5 ସିଟର ନଉଛନ୍ତି 50 ଡାଉନ ପେମେଣ୍ଟ, 7 ସିଟର ଗାଡି ନେବେ 50,000 ଡାଉନ ପେମେଣ୍ଟ, ଇଲେକ୍ଟ୍ରିକ ଗାଡି ନେବେ 50,000 ଡାଉନ ପେମେଣ୍ଟ ରେ।
କୋରାପୁଟିଆ ଭାଇମାନଙ୍କ ପାଇଁ ଗାଡି ଆପଣ ବଢିଆ ରହିବ, ଆପଣଙ୍କ ଲୋକେସନ ଏରିଆର ଗାଡି। ଆଉ ଗାଡି ଆପଣ ବି ପାଖାପାଖି ଲୋକେସନ ଆପଣ ଦେଖିଥିବେ ବୁଲୁଥିବ, କଣ୍ଡିସନ ବି ଆପଣ ପଚାରି ପାରିବେ ଗାଡି, ତାପରେ ଫାଇନାଲ କରିବେ। ଗାଡି ବଢିଆ ଅଛି, ଆସିକି ଥରେ ଫିଜିକାଲ ଟେଷ୍ଟ ଡ୍ରାଇଭ ନିଅନ୍ତୁ, ଗାଡି ଜାଣିପାରିବେ କଣ କେମିତି କଣ୍ଡିସନ ଅଛି।
ଲକ୍ଷେ ଟଙ୍କା ଭାଇ ଦେବେ, ଗୋଟେ ଥାର ନେବେ, ସେ ବି ପୁଣି ପେଟ୍ରୋଲ।
4x4 petrol automatic.
Automatic ନା?
ପୁଣି 50,000 ଡାଉନ ପେମେଣ୍ଟ।
ପୁଣି 50।
50,000 ଡାଉନ ପେମେଣ୍ଟ, ଟାଟା ନେକ୍ସନ ଇଭି ଡାର୍କ ଏଡିସନ, ଫାଷ୍ଟ ଓନର ଗାଡି, ଟପ୍ ମଡେଲ XZ plus.
City ସନରୁଫ ଆପଣ ମାନେ ପାଉଛନ୍ତି ଡିଜାୟାର ପ୍ରାଇସ ରେ। ଭାଇ, ଯଦି ସନରୁଫ ଗାଡି ଦରକାର ଥିଲା, ପୁଣି ଡିଜେଲ ବାଲା, ତ ଆରାମସେ ନେଇକି ଯିବେ।
50,000 ଡାଉନ ପେମେଣ୍ଟ।
କଣ ବୋଲେରୋ ହେଲେ 50?
50,000 ଡାଉନ ପେମେଣ୍ଟ।
ସିଓର ତ?
ସିଓର।
କେବେ କା କହିଲେ ଦେଖିଆ।
20ର ଗାଡି, ଫାଷ୍ଟ ଓନର ଗାଡି ଅଛି, OD 09 T 2372 ଗାଡି ନମ୍ବର, ଫାଷ୍ଟ ଓନର ଅଛି। ଆପଣ ଚାହିଁଲେ ଅନଲାଇନ ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ଆସିକି ଫିଜିକାଲ ଟେଷ୍ଟ ଡ୍ରାଇଭ ନେଇପାରିବେ, ୱେଲ ମେଣ୍ଟେନ, ୱେଲ କଣ୍ଡିସନ। ପେପର ୱାର୍କ ଆମର। ହୁଣ୍ଡାଇ ଏକ୍ସେଣ୍ଟ 2014ର SX optional model ଅଛି, ଯେମିତି ପୁଶ ବଟନ, ଆଲୟ ହ୍ୱିଲ ସବୁ ପାଇବ, ଡିଜେଲ ମଡେଲ।
ଡିଜେଲ।
କଣ୍ଡିସନ ବଢିଆ ଅଛି। ପେଟ୍ରୋଲ ଭଳିଆ ସାଉଣ୍ଡ ହବ। ଆସିକି ଥରେ ଟେଷ୍ଟ ଡ୍ରାଇଭ ନିଅ, ଫାଇନାଲ କରିବା 3,10,000 ଟଙ୍କା।
ରଖା ହେଇଛି।
ତାପରେ ଦବା।
ଅଣ୍ଡର 3 ର ଦବା? ଫାଇନାଲ କରିବା ନାଇଁ କି?
100%।
ଭାଇ, ଅଣ୍ଡର 3 ଲକ୍ଷରେ ବି ଚାହିଁଲେ ନେଇକି ଯିବେ। ଏକ୍ସେଣ୍ଟ ଭଳିଆ ଗାଡି, ଡିଜେଲ ମାଇଲେଜ ମଧ୍ୟ ପାଇବେ। 50,000 ଟଙ୍କା ଆଣିବେ ଭାଇ, 50% ଡିସକାଉଣ୍ଟ ରେ ନେଇକି ଯିବେ। ଇଲେକ୍ଟ୍ରିକ ଇଭି ଟାଟା ନେକ୍ସନ ନେବେ। ଭାଇ, ଥରେ ଚାର୍ଜ କଲେ କେତେ ରନିଂ ହବ?
286 କିଲୋମିଟର।
286।
2 କୋଟି ଭଳିଆ, ପାଖାପାଖି 1.5 କୋଟିରୁ 2 କୋଟି ଟଙ୍କା ଗାଡି ଆପଣଙ୍କୁ ମାତ୍ର ମିଳିଯିବ 10 ଲକ୍ଷ ଟଙ୍କା, ନେଗୋସିଏବଲ ପ୍ରାଇସ ରେ।
ମାନେ କୋଟିଏ 1.5 କୋଟିର ଗାଡି ଆପଣ ମାନଙ୍କୁ ମିଳିବ ମାତ୍ର 10 ଲକ୍ଷ ଟଙ୍କାରେ।
10 ଲକ୍ଷ ଟଙ୍କା।
ସିଏ ବି ପୁଣି ମାନେ ନେଗୋସିଏବଲ ହବ।
ନେଗୋସିଏବଲ।
1.5 ଲକ୍ଷରୁ 2 ଲକ୍ଷ ଦେବେ ଭାଇ, ମାନେ ଆପଣ ମାନେ ଦେଖିବେ ଯେ ଥାର ଅଛି, ଲ୍ୟାଣ୍ଡ ରୋଭର ଅଛି, ଏମଜି ହେକ୍ଟର ଅଛି, ସ୍କର୍ପିଓ ଅଛି, ଯୋଉଟା ଚାହିଁବେ ସେଇଟା ନେଇକି ଯାଇପାରିବେ। 50,000 ଟଙ୍କାରେ ଭାଇ ବୋଲେରୋ ଗାଡି।
ଆସ ଭାଇ, ବୋଲେରୋ ଚ୍ୟାଲେଞ୍ଜ ରହିଲା, କୋଉଠି କି 50,000 ଡିପିରେ ଦେବେ?
ଦେବେ ନାଇଁ କି?
ଆସ ଦେଖିବା।
ଆସ ଦେଖିବା, ତାପରେ ଦେଖିବା ଆଇଲା ପରେ।
ଦେଖିବାନି? 50,000 ଡିପିରେ ମୁଁ କରେଇକି ଦେବି, ସିବିଲ ଭଲ ଥିବା ଦରକାର।
ଭାଇ କହିଛନ୍ତି ଆସିବ, ସିବିଲ ଭଲ ଅଛି, ଆରାମସେ ଭାଇ କରିକି ଦେବେ।
କରିକି ଦିଆ।
50,000 ଡାଉନ ପେମେଣ୍ଟ ଦେବେ ଭାଇ, ଆପଣ ମାନେ ଖୋଜୁଥିବା ଭଳିଆ ଗାଡି, ଆପଣ ମାନଙ୍କର ଡିମାଣ୍ଡ ଥିବା ଗାଡି ପିକେ ଅଟୋ ମିଳିବ ତ ଆଉ?
100%।
100% ନାଇଁ କି?
ଗାଡି ଆସିବେ ଶୋରୁମ, ଥରେ ପାଦ ପକେଇ ଫେରିବେନି। ଏଇଟା ଅଛି 9000।
9000।
ଗାଡି ନମ୍ବର ଯେମିତି ଭିଆଇପି ନମ୍ବର ଥିଲା, ଏମଜି ହେକ୍ଟର ଫାଷ୍ଟ ଓନର ରହିବ, ସାର୍ପ ମଡେଲରେ। ପାନାରୋମିକ ସନରୁଫ ସହିତ ଆପଣଙ୍କର ଡିସପ୍ଲେ ପାଉଛନ୍ତି ଆଣ୍ଡ୍ରଏଡ ବାଲା, ରିଅର କ୍ୟାମେରା ରହୁଛି ଆପଣଙ୍କର, 360 ଡିଗ୍ରୀ କ୍ୟାମେରା ବି ଆଭେଲେବଲ ଅଛି ଗାଡିରେ, ଆଲୟ ହ୍ୱିଲ ଅଛି, ପୁଶ ବଟନ ଷ୍ଟାର୍ଟ ଅଛି, ରିଅର ୱାଇପର ଅଛି, ଡିଫଗର ଅଛି, ଆପଣଙ୍କର ଭଏସ କମାଣ୍ଡ ଅଛି, ଆପଣ ସବୁ ଫିଚର୍ସ ଗାଡିରେ ଲୋଡେଡ ହେଇକି ଅଛି।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡିଶା କାର କୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଆମର ପିକେ ଅଟୋ ଡିଲ୍ସ ରେ। ଆଉ ପିକେ ଅଟୋ ଡିଲ୍ସ ରେ ଆଜି ଆପଣମାନେ ଦେଖିପାରୁଥିବେ, ଆଜି ଆମ ପାଖରେ ହ୍ୟୁଜ ଆମାଉଣ୍ଟ ର ଷ୍ଟକ୍ ଆଭେଲେବୁଲ ରହିଛି। ଭାଇ, ସବୁଦିନ ଭଳି ଆଜି ମଧ୍ୟ ପୁରା ମିକ୍ସ ଭେରାଇଟିର ଗାଡି ଦେଖିବା ପାଇବେ, ମାନେ ବଡ ଦେଖିବେ, ଛୋଟ ଦେଖିବେ, ପକେଟ ହିସାବରେ ପ୍ରାଇସିଂ ରେ ସବୁ ଗାଡି ଦେଖିବା ପାଇଁ। ତ ସବୁ ଡିଟେଲ ପାଇଲେ ପୁଣି ଥରେ ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର, ନମସ୍କାର।
ଭାଇ, ଭଲ ଅଛନ୍ତି?
ହଁ, ବଢିଆ ଅଛି।
ଆଉ କଣ କଣ ସବୁ କଲେକ୍ସନ ଆସିଛି ଭାଇ ମାନଙ୍କ ପାଇଁ?
କଲେକ୍ସନ ଜବରଦସ୍ତ ରହିବ ସବୁ ଯାକ, ଆପଣଙ୍କର ପ୍ରିମିୟମ ଗାଡି ତ ରହିବ, ହ୍ୟାଚବ୍ୟାକ୍ ପର୍ଯ୍ୟନ୍ତ ସବୁ ଗାଡି ଆପଣ ଆଜି କଭର କରିବେ। ପାଖାପାଖି 55-60 ଖଣ୍ଡ ଗାଡି ଏବେ ଆଜି କଭର କରିବା। ଥାର ଯଦି ଖୋଜିବେ ଥାର ମିଳିବ, ଇନୋଭା ଖୋଜିବେ ଇନୋଭା ମିଳିବ, ଏକ୍ସୟୁଭି ଖୋଜିବେ ଏକ୍ସୟୁଭି ମିଳିବ, ଜିପ୍ କମ୍ପାସ ଖୋଜିବେ ଜିପ୍ କମ୍ପାସ ମିଳିବ, ଲ୍ୟାଣ୍ଡ ରୋଭର ଖୋଜୁଥିବେ ଯଦି ଲ୍ୟାଣ୍ଡ ରୋଭର ମିଳିବ, ସ୍କର୍ପିଓ ଖୋଜୁଥିଲେ ସ୍କର୍ପିଓ ମିଳିଯିବ, ଏମଜି ହେକ୍ଟର ଖୋଜୁଥିଲେ ଏମଜି ହେକ୍ଟର ମିଳିବ। ଯେମିତି ଦରକାର କ୍ରେଟା ନୂଆ ମଡେଲ ମିଳିବ, ପୁରୁଣା ମଡେଲ ମିଳିବ, ସବୁ ଗାଡି ଆମ ପାଖରେ ଅଛି। ସୁଇଫ୍ଟ ଡିଜାୟାର ଠୁ ଷ୍ଟାର୍ଟିଂ କରି ଆପଣଙ୍କର ସ୍ମଲ ସେଗମେଣ୍ଟ ଇଟିଓସ, ଲିଭା ପର୍ଯ୍ୟନ୍ତ ଗାଡି ଅଛି। ଆପଣ ସବୁ ଗାଡି ଦେଖିବେ, କିନ୍ତୁ ଭିଡିଓରେ କଣ୍ଟିନ୍ୟୁ ରହିବେ। ଆଉ ବଢିଆ ସାରା ଯେମିତି ଭଲ ପାଇବା ଦଉଛନ୍ତି, ସେମିତି ଢେର ସାରା ଭଲ ପାଇବା ଦେବେ। ଆଉ ଶୋରୁମ ରୁ କିଣନ୍ତୁ ନ କିଣନ୍ତୁ, ଥରେ ଆସିକି ପାଦ ପକେଇ ଭିଜିଟ କରିକି ଯିବେ।
ଯିବେ ନାଇଁ କି? ହେଲା, ଯଦି କହିବେ କେତେ କମ ପଇସାରେ ଆଜି ଆମେ ଆପଣଙ୍କୁ ଗାଡି ଦେଇପାରିବା ଆପଣ?
ଗାଡି କମ ପଇସା କହିଲେ ଆଜି ଲକ୍ଷେ 70ରୁ ଷ୍ଟାର୍ଟ କରିଦବା ଆଉ।
ଲକ୍ଷେ 70 ମାନେ ଲକ୍ଷେ 70ରୁ ନେଇକି ଭାଇ ଯେମିତି କହିଲେ ସବୁ ଭେରାଇଟି କଲେକ୍ସନ ଦେଖିବେ। ତ ପ୍ରଥମେ ଯଦି ଆମେ କହିବା ଭାଇ, ଲୋକେସନ କଥା ଟିକେ କହିଦେବା, କେମିତି କଣ ଭାଇ ମାନେ ଆସିବେ?
ଲୋକେସନ ଆପଣ ପୁରୁଣା ସମ୍ ହସ୍ପିଟାଲ ଫ୍ରଣ୍ଟ, ଭୁବନେଶ୍ୱର। ଆପଣ ଆସିବେ ପୁରା ବରମୁଣ୍ଡା ବସଷ୍ଟାଣ୍ଡ ଯଦି ବି ଓହ୍ଲାଉଛନ୍ତି, ଯୋଉ ଭାଇମାନେ ଦୂରରୁ ଆସୁଛନ୍ତି, ଲୋକାଲିଟି ତ ସମସ୍ତେ ଜାଣିଛନ୍ତି, ପୁରୁଣା ସମ୍ ହସ୍ପିଟାଲ ବୁଝିଯିବେ। ଯୋଉ ଭାଇମାନେ ଦୂରରୁ ଆସୁଛନ୍ତି, ବସଷ୍ଟାଣ୍ଡରେ ଓହ୍ଲାଉଛନ୍ତି, ବରମୁଣ୍ଡା ବସଷ୍ଟାଣ୍ଡ କିମ୍ବା ଷ୍ଟେସନ ପ୍ରପର, ଆପଣ ବରମୁଣ୍ଡା ବସଷ୍ଟାଣ୍ଡରୁ ଫାଷ୍ଟ ଷ୍ଟେସନ ଛକରୁ କଟିବେ, ପୁରା ସିଧା ଆସିବେ ଆମର ପୁରୁଣା ସମ୍ ହସ୍ପିଟାଲ, ଯୋଉଟା ଷ୍ଟୁଡିଓ ଛକ ପାଖରେ ଅଛି। ଆସିକି ସମ୍ ହସ୍ପିଟାଲ ଫ୍ରଣ୍ଟ ଗୋଲେଇ ଛକରେ ରାଇଟ୍ ଟର୍ନ ଗଡ଼ିଲା ପରେ ଲେଫ୍ଟ ସାଇଡରେ ପଡିବ ଆପଣ ପିକେ ଅଟୋ। ଯଦି ବି ନ ଜାଣି ପାରୁଛନ୍ତି, ସ୍କ୍ରିନରେ ନମ୍ବର ଅଛି, କଲ୍ କରନ୍ତୁ, ଲୋକେସନ ପ୍ରୋଭାଇଡ କରିଦିଆହେବ। ଯଦି ତାପରେ ବି କିଛି ଅବଜେକ୍ସନ ଅଛି କି ଜାଣି ବି ପାରୁନାହାନ୍ତି, ଆପଣ ଗୁଗଲ ମ୍ୟାପକୁ ଯିବେ, ପିକେ ଅଟୋ ଡିଲ୍ସ ସର୍ଚ୍ଚ କରିବେ, ଆସିକି ଜଲ୍ଦି ଲୋକେସନରେ ପହଞ୍ଚି ପାରିବେ।
ପହଞ୍ଚି ପାରିବେ ନାଇଁ କି? ଭାଇ ତ ସବୁ ଡିଟେଲ୍ସ ଭାବରେ କହିଦେଲେ। ତ ଆଜି ଆମେ ପ୍ରଥମେ ଦେଖିବା ଯୋଉଟା ଭାଇ ଆପଣ ମାନେ ଗୋଟେ ଚାହାନ୍ତି, ଗୋଟେ ୟୁନିକ୍ କଣ୍ଡିସନ ର ଗାଡି, ଆମର ସର୍ଟ ଭିଡିଓ ମଧ୍ୟ କରାଯାଇଥିଲା, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଭାଇ ଆଭେଲେବୁଲ ଅଛି। କିଛି ଜମା ଟେନସନ ନବାର ନାହିଁ, ଆରାମସେ ଦେଖିବେ। ଭାଇ, ୱିଙ୍ଗର କେବେକା ରହିଛି?
ୱିଙ୍ଗର ଅଛି, 2010ର ଗାଡି ଅଛି। କିନ୍ତୁ ଫିଟନେସ ପରମିଟ ସବୁ ଅପଡେଟ ଅଛି ଗାଡିରେ। ଅଲରେଡି ଟ୍ୟାକ୍ସ ଫ୍ୟାକ୍ସ ଦିଆ ହେଇକି ଅଛି, 40 ପର୍ଯ୍ୟନ୍ତ ଅଛି, କିଛି ଟେନସନ ନାହିଁ। ଭିତର ଗୋଟେ ଲକ୍ଜରୀ ଭଳିଆ ଫିଲ୍ ହବ, ପ୍ରିମିୟମ ମଡିଫିକେସନ ହେଇଯାଇଛି ଭିତର। ବେଶୀ ମଡିଫାଇଡ ହେଇଛି। ଭିତରେ ଆପଣ ପାଇଯାଉଛନ୍ତି ଯେମିତି କି ଆପଣଙ୍କର ବସିବାଠୁ ଆରମ୍ଭ କରି ସୋଫା ସେଟ୍ ଆପଣ ଷ୍ଟାର୍ଟିଂ କରିକି ରିକ୍ଲାଇନର ସିଟ୍ ପର୍ଯ୍ୟନ୍ତ ସବୁ ଆପଣ ଗାଡିରେ ପାଇବେ। ଆଉ ଯେମିତି କି ଏଲସିଡି ଟିଭି ଠୁ ଆରମ୍ଭ କରି ସବୁ, ଯୋଉଟା କାରାଭ୍ୟାନ ଯୋଉଟା କୁହନ୍ତି, ଏଟା ମଡିଫିକେସନ ହେଇକି ପୁରା ହେଇଛି ବାହାରକୁ ଟୁରିଷ୍ଟ ଫୁରିଷ୍ଟ ବୁଲିବା ପାଇଁ ଯିବା ପାଇଁ।
ବଢିଆ ହେଇଛି। ଆପଣ ଆରାମସେ ଏନ୍ଜୟ ଅଏସ କରିକି ଗାଡି ଭିତରେ ଆପଣ ଯାଇପାରିବେ। ଏସି ଚିଲ୍ଡ ରେ ମଧ୍ୟ ବସିକି ଯାଇପାରିବେ। ଖରା ଦିନକୁ ମସ୍ତ ରହିବ। ଆପଣ ଯଦି ଭଡା ପ୍ରପୋଜାଲ ଲଗେଇବେ, କୌଣସି କାରାଭାନ ଟାଇପ ର, ଦୂର ଦୂରାନ୍ତରୁ କିଏ ଯାଉଛନ୍ତି, ତ ବଢିଆ ପ୍ରାଇସ ରେ ଆପଣ ପାଇପାରିବେ ଗାଡି। ଗାଡି ରଖା ହେଇଛି 6,99,000 ଟଙ୍କା। ଆସିଲା ପରେ ନେଗୋସିଏସନ କିଛିଟା ହବ, ଭଲ ପ୍ରାଇସ କରି ଦିଆହବ।
ଦିଆହବ ନାଇଁ କି?
କ୍ୟାସ ରେ ପରଚେସ କରିବାକୁ ପଡିବ।
କ୍ୟାଶ ରେ ପରଚେସ କରିବାକୁ ପଡିବ। ତାପରେ ଭାଇ, ଆମେ ଦେଖିବା ଆପଣ ମାନଙ୍କ ଡିମାଣ୍ଡେବଲ ଯୋଉ କୁହାଇ, ଯଦି ଆମେ ଦେବା ଥାର ଦବା, ସେ ବି ପୁଣି ଦେଖିପାରୁଥିବେ ନମ୍ବର 6363 ନମ୍ବର ସହିତ ଗୋଟେ ୟୁନିକ୍ କଲର।
ହଁ, ୟୁନିକ୍ କଲର ଅଛି। ଫାଷ୍ଟ ଓନର, ପେଟ୍ରୋଲ ଭେରିଏଣ୍ଟ ରହିବ ଆପଣଙ୍କର। ଗାଡି ଜବରଦସ୍ତ କଣ୍ଡିସନ ଅଛି। ଆଉ ଏଇଟା ଅଛି ଆପଣଙ୍କର ଅଟୋମେଟିକ ରେ, ପେଟ୍ରୋଲ ଅଟୋମେଟିକ, 4x4 ରେ ଆପଣ ପାଇଯାଉଛନ୍ତି। ଆସିକି ଥରେ ଟେଷ୍ଟ ଡ୍ରାଇଭ ନିଅନ୍ତୁ, ଗାଡି ଫିଲ୍ କରିପାରିବେ କଣ କଣ୍ଡିସନ ଅଛି। ପ୍ରାଇସିଂ ବି ବଢିଆ ରହିବ ଆପଣଙ୍କୁ। ପ୍ରାଇସିଂ ରହିବ 10,49,999 ଟଙ୍କା।
10 ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ନାଇଁ କି?
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ।
ମାନେ ଲକ୍ଷେ ଟଙ୍କା ଭାଇ ଦେବେ, ଗୋଟେ ଥାର ନେବେ, ସେ ବି ପୁଣି ପେଟ୍ରୋଲ।
4x4, petrol, automatic.
Automatic ନାଇଁ କି? ତାପରେ ପୁଣି ଆଉ ଗୋଟେ ଅପସନ ରଖା ହେଇଛି ନା କଣ?
ଅପସନ ଦରକାର ଅଛି, ଆଉ ଗୋଟେ ମାନୁଆଲ ଦରକାର ଅଛି ଆମକୁ ପେଟ୍ରୋଲ ରେ, ତ ମାନୁଆଲ ଆପଣଙ୍କ ପାଇଁ ଅଛି 7740। ସବୁ ଗାଡି ଆପଣଙ୍କ ଭଲ ନମ୍ବର ରହିବ। ଫାଷ୍ଟ ଓନର ଗାଡି ଅଛି ଆପଣଙ୍କର। 2021 ର ମଡେଲ ଅଛି ଆପଣଙ୍କୁ। ରନିଂ ବି ପାଖାପାଖି 40-50 ହଜାର ଚାଲିଛି, ରନିଂ ଅଛି। ଆଉ ଇଏ ବି ସେମ ଜିନିଷ, ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଲୋନ ହେଇଯିବ। ପ୍ରାଇସ୍ ରଖା ହେଇଛି 11 ଲକ୍ଷ ଟଙ୍କା ରଖା ହେଇଛି।
ରଖା ହେଇଛି।
ତାପରେ ଡିସକାଉଣ୍ଟ।
ଡିସକାଉଣ୍ଟ ହବ। ମାନେ ସବୁ ଗାଡି ଉପରେ ଭାଇ ଡିସକାଉଣ୍ଟ ପ୍ରାଇସ ରେ ତ ଆପଣ ମାନେ ନେଇଯିବେ। ଆଉ ଡାଉନ ପେମେଣ୍ଟ ଯଦି କଥା କହିବେ, ସେଇ ଆକୁ ବି 1.5 ଲକ୍ଷ 2 ଲକ୍ଷ ଦେଲେ ଆରାମସେ ନେଇକି ଯିବେ। ନେକ୍ସଟ ଦେଖିବା। ନେକ୍ସଟ ଯଦି ପ୍ରିମିୟମ ଉପରେ ଆସୁଛନ୍ତି, ଆମେ ପୁଣି ଗୋଟେ ଦେଖିବା ପ୍ରିମିୟମ ବାଲା ଗାଡି। ଆମ ପାଖରେ ଲ୍ୟାଣ୍ଡ ରୋଭର ରହିଛି। କେବେକା ରହିଛି ଭାଇ?
ଲ୍ୟାଣ୍ଡ ରୋଭର 2015 ଫାଷ୍ଟ ଓନର ଗାଡି ଅଛି। ଆପଣ ଦେଖିପାରୁଥିବେ ପୁରା ଭିଆଇପି ନମ୍ବର। 009 ଗୋଟେ ୟୁନିକ୍ ନମ୍ବର ଆପଣ ନେବେ। ଗାଡି ଅଛି, ଯେମିତି କହୁଛି, ଫାଷ୍ଟ ଓନର ଗାଡି ଅଛି ଆଉ କଣ୍ଡିସନ ବଢିଆ ଅଛି। ଯୋଉଟା କି 2 କୋଟି ଭଳିଆ, ପାଖାପାଖି 1.5 କୋଟିରୁ 2 କୋଟି ଟଙ୍କା ଗାଡି ଆପଣଙ୍କୁ ମାତ୍ର ମିଳିଯିବ 10 ଲକ୍ଷ ଟଙ୍କା ନେଗୋସିଏବଲ ପ୍ରାଇସ ରେ।
ମାନେ କୋଟିଏ 1.5 କୋଟିର ଗାଡି ଆପଣ ମାନଙ୍କୁ ମିଳିବ ମାତ୍ର 10 ଲକ୍ଷ ଟଙ୍କାରେ।
10 ଲକ୍ଷ ଟଙ୍କା।
ସେ ବି ପୁଣି ମାନେ ନେଗୋସିଏବଲ ହବ ନାଇଁ କି?
ନେଗୋସିଏବଲ। ଫାଷ୍ଟ ଓନର ଗାଡି। ଲୋନ ଫାସିଲିଟି କେବଳ ଲୋକେସନ ହିସାବରେ ହବ। ଯଦି ଆପଣ ପ୍ରି ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଲୋକେସନ ଦେଖିକି ହବ ଆଉ କଷ୍ଟମରଙ୍କ ପ୍ରୋଫାଇଲ ଦେଖିଲେ ହବ। ନହେଲେ ଆପଣ ବାକି କ୍ୟାଶ ରେ ପରଚେସ କରିବାକୁ ପଡିବ।
କରିବାକୁ ପଡିବ ନାଇଁ କି?
ଏ ଗାଡି ଆରାମସେ କ୍ୟାଶ ନେଇଯିବେ।
କ୍ୟାଶ ରେ ନେଇକି ଯିବେ। ମାନେ ଯୋଉମାନଙ୍କ ତ ଇଣ୍ଟରେଷ୍ଟ ଅଛି, ସେମାନେ ଆରାମସେ ନେଇକି ଯାଇପାରିବେ। ହେଲେ ଯଦି ଆପଣ ମାନେ ଚାହୁଁଥିଲେ ଗୋଟେ ରେଲ ନମ୍ବର ନବା ପାଇଁ ବୋଲି ଭାଇ, 10% ବି ନୁହଁ, 5% ପ୍ରାଇସ ରେ, ଗାଡିର 5% ପ୍ରାଇସ ରେ ଆପଣ ମାନେ ପାଉଛନ୍ତି ଗୋଟେ ମାନେ କାର ଲ୍ୟାଣ୍ଡ ରୋଭର। ତ ପୁଣି ଆମେ ଦେଖିବା ଆଉ ଗୋଟେ ଗାଡି ଆମ ପାଖରେ ରହିଛି, ଏମଜି ର ହେକ୍ଟର ରହିଛି। କେବେକା ରହିଛି ଭାଇ?
ସେଇଟା ଥିଲା 0009। ଏଇଟା ଅଛି 9000।
9000।
ଗାଡି ନମ୍ବର ଯେମିତି ଭିଆଇପି ନମ୍ବର ଥିଲା, ଏମଜି ହେକ୍ଟର ଫାଷ୍ଟ ଓନର ରହିବ, ସାର୍ପ ମଡେଲ ରେ। ପାନାରୋମିକ ସନରୁଫ ସହିତ ଆପଣଙ୍କର ଡିସପ୍ଲେ ପାଉଛନ୍ତି ଆଣ୍ଡ୍ରଏଡ ବାଲା। ରିୟର କ୍ୟାମେରା ରହୁଛି ଆପଣଙ୍କର, 360 ଡିଗ୍ରୀ କ୍ୟାମେରା ବି ଆଭେଲେବଲ ଅଛି ଗାଡିରେ। ଆଲୟ ହ୍ୱିଲ ଅଛି, ପୁଶ ବଟନ ଷ୍ଟାର୍ଟ ଅଛି, ରିୟର ୱାଇପର ଅଛି, ଡିଫଗର ଅଛି ଆପଣଙ୍କର, ଭଏସ କମାଣ୍ଡ ଅଛି। ଆପଣ ସବୁ ଫିଚର୍ସ ଗାଡିରେ ଲୋଡେଡ ହେଇକି ଅଛି ଗାଡିରେ। ଏମଜି ଗାଡି ମାନେ ଆପଣଙ୍କର ଯଦି ୟଙ୍ଗ ଜେନେରେସନ ଭାଇ ମାନଙ୍କୁ ଦରକାର ହଉଛି ଏମଜି ଗାଡି ଚଢିବାକୁ, ତ ଟେନସନ ନେବେନି, ଫିଚର୍ସ ପୁରା ଖୁନ୍ଦି ହେଇକି ଅଛି। ନେବେ ଗାଡି ଆପଣ, ଫିଚର୍ସ ର ନିହାତି ଭାବରେ ଫାଇଦା ଉଠେଇବେ। ତ ଗାଡି ଆପଣଙ୍କୁ ପ୍ରାଇସ୍ ରଖା ହେଇଛି 11,50,000 ଟଙ୍କା, ଅନ୍ ଟେବୁଲ ନେଗୋସିଏସନ ହବ।
ନେଗୋସିଏସନ ହବ ନାଇଁ କି?
ଆସିକି ଶୋରୁମ ଭିଜିଟ କରନ୍ତୁ, ଟେଷ୍ଟ ଡ୍ରାଇଭ ନିଅନ୍ତୁ। ଡିଜେଲ ଭ୍ୟାରିଏଣ୍ଟ ଅଛି, ମାଇଲେଜ ଆପଣ 15 ପ୍ଲସ ପାଇବେ ଯେମିତି ହେଲେ।
ପାଇଯିବେ ନା?
ଆସିକି ଶୋରୁମ ଥରେ ଭିଜିଟ କରନ୍ତୁ, ଚଲାନ୍ତୁ, ଇଞ୍ଜିନ କଣ୍ଡିସନ ଦେଖନ୍ତୁ, ତାପରେ ଗାଡି ଆପଣ ଫାଇନାଲ କରିବେ।
ପେପର ତ ସବୁ ଅପଡେଟ ସବୁ। ତମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ପୁଣି ଗୋଟେ ଭାଇ ଦମଦାର ଗାଡି ସ୍କର୍ପିଓ ରହିଛି, 0224 ନମ୍ବର ସହିତ। କେବେ ଅଛି ଭାଇ ଏଇଟା?
ଗାଡି ଅଛି 2018, ଫାଷ୍ଟ ଓନର, S11, ପୁରା ଟପ୍ ଆଣ୍ଡ ଟପ୍ ଲାଇନ ରେ ଟପ୍ ମଡେଲ ଅଛି। S11, white colour, top model. ଆପଣ ଖୋଜୁଥିବେ ଯୋଉ ଭଳିଆ କଣ୍ଡିସନ ଗାଡି, ସେଇ ଭଳିଆ କଣ୍ଡିସନ ଗାଡି। ଆଉ ବେସିକାଲି ମୁଁ କହୁଛି, କୋରାପୁଟିଆ ଭାଇମାନଙ୍କ ପାଇଁ ଗାଡି ଆପଣ ବଢିଆ ରହିବ, ଆପଣଙ୍କ ଲୋକେସନ ଏରିଆର ଗାଡି। ଆଉ ଗାଡି ଆପଣ ବି ପାଖାପାଖି ଲୋକେସନ ଆପଣ ଦେଖିଥିବେ ବୁଲୁଥିବ, କଣ୍ଡିସନ ବି ଆପଣ ପଚାରି ପାରିବେ ଗାଡି, ତାପରେ ଫାଇନାଲ କରିବେ। ଗାଡି ବଢିଆ ଅଛି, ଆସିକି ଥରେ ଫିଜିକାଲ ଟେଷ୍ଟ ଡ୍ରାଇଭ ନିଅନ୍ତୁ, ଗାଡି ଜାଣିପାରିବେ କଣ କେମିତି କଣ୍ଡିସନ ଅଛି। ପ୍ରାଇସ୍ 9,99,000 ଅଛି। ଟେବୁଲ ନେଗୋସିଏସନ ମଧ୍ୟ ଅଛି।
ଅଛି ନାଇଁ କି?
1.5 ଲକ୍ଷରୁ 2 ଲକ୍ଷ ଡାଉନ ପେମେଣ୍ଟ।
1.5 ଲକ୍ଷରୁ 2 ଲକ୍ଷ ଦେବେ ଭାଇ। ମାନେ ଆପଣ ମାନେ ଦେଖିବେ ଯେ ଥାର ଅଛି, ଲ୍ୟାଣ୍ଡ ରୋଭର ଅଛି, ଏମଜି ହେକ୍ଟର ଅଛି, ସ୍କର୍ପିଓ ଅଛି, ଯୋଉଟା ଚାହିଁବେ ସେଟା ନେଇକି ଯାଇପାରିବେ। ତାପରେ ଖାଲି କଣ ବଡ ବଡ ଜାଗା ଦେଖେଇ ଦେଖେଇ ଆଇଲେଣି ଭାଇ, ମାନେ ମୂର୍ଛା ପଡିଯିବେ। ଟିକେ ଛୋଟ ଟିକେ ଦେଖ।
ବହୁତ ଭାଇ ମାନେ ଖୋଜୁଛନ୍ତି, ବହୁତ କଷ୍ଟମର ଭାଇ ମାନେ ଆସିଛନ୍ତି, ମ୍ୟାଡାମ କଣ ସାର୍ ମାନେ କଣ ଆସିଛନ୍ତି, ଖୋଜୁଛନ୍ତି ୱାଗନର ଗାଡି ଦରକାର। ୱାଗନର ଗାଡି କାହିଁ ନ ରହୁନି, ଛୋଟ ଗାଡି ରହୁନି। କିନ୍ତୁ ବହୁତ ଦେଖିଲା ପରେ ଛୋଟ ଗାଡି ପ୍ରାୟ ଉଠଉନା, କାରଣ କଣ୍ଡିସନ ଦେଖିଲେ ଉଠେ। ଆଉ ଛୋଟ ଗାଡି ଗୋଟେ ଗାଡି ଉଠିଛି, ଆପଣ ଦେଖୁଥିବେ ଷ୍ଟିଙ୍ଗରେ ମଡେଲ ଅଛି, ଯୋଉଟା କି ଫିଚର୍ସ ଲୋଡେଡ। ଏଇଟା ଲିମିଟେଡ ମଡେଲଟା। ଆଉ ୱାଗନର ଷ୍ଟିଙ୍ଗରେ ଆପଣ projector light, fog light, alloy wheel, ଖାସିୟତ, ଏଇ ତିନିଟା ଜିନିଷ ଆପଣ ପାଇବେ।
ଖାସିୟତ।
ଡିଆରଏଲ ଲୁକିଂ ଟାଇପ ର ଆଗ ମଡିଫିକେସନ ଟାଇପ କରିଛି, ବଢିଆ ଲାଗିବ ଆପଣ। ମାନେ ୱାଗନର ଟା ଟିକେ ମଡିଫାଇ ହେଇଗଲା, ମସ୍ତ ଲାଗିବ। ଯୋଉଟା ଦରକାର ଥିଲା, ଏଇଟା ଷ୍ଟିଙ୍ଗରେ ଆପଣ ପାଇଯିବେ। ଗାଡି ଅଛି 2015ର, ପ୍ରାଇସିଂ 2,70,000, କଣ୍ଡିସନ ୱେଲ।
ୱେଲ।
ମାତ୍ର 50,000 ଡାଉନ ପେମେଣ୍ଟ, ବାକି ସବୁ ରିଫାଇନାନ୍ସ।
ରିଫାଇନାନ୍ସ ନାଇଁ କି? 50,000 ଡାଉନ ପେମେଣ୍ଟ ଦେବେ ଭାଇ, ଆପଣ ମାନେ ଖୋଜୁଥିବା ଭଳିଆ ଗାଡି, ଆପଣ ମାନଙ୍କର ଡିମାଣ୍ଡ ଥିବା ଗାଡି ପିକେ ମିଳିବ ତ ଆଉ?
100%।
100% ନାଇଁ କି?
ଗାଡି ଆସିବେ ଶୋରୁମ, ଥରେ ପାଦ ପକେଇ ଫେରିବେନି, ଗାଡି ଫାଇନାଲ ହବ।
ଆଜ୍ଞା, ଖାଲି ଇଣ୍ଟେନସନ ଥିବା ଦରକାର ନବାର। ତାପରେ ପୁଣି ଦେଖିବା, ଆମ ପାଖରେ ରହୁଛି ସୁଇଫ୍ଟ ଅଛି, ସେ ପୁଣି ଡୁଆଲ ଟୋନ ରେ।
3,99,999 ଟଙ୍କା, କିଛିଟା ନେଗୋସିଏସନ ହବ।
Dual tone Glory model, limited edition, alloy model ରହିବ। ଆଉ ରିଫାଇନାନ୍ସ କରିବା ଚାହୁଁଛନ୍ତି, 50,000 ଡାଉନ ପେମେଣ୍ଟ।
50,000 ଡାଉନ ପେମେଣ୍ଟ।
ବେଶୀ କହିବାନି।
ବେଶୀ ନାହିଁ।
ବେଶୀ କିଛି କହିବାନି। ଭାଇ ମାନେ ଆସିବେ ଏଠିକି, କଷ୍ଟମର ମାନେ ଆମର ଆସିବେ, ଦେଖିବେ, ତାପରେ ଗାଡି ଆପଣ ଫାଇନାଲ କରିବେ।
ଫାଇନାଲ କରିବା ନାଇଁ କି?
ବାସ୍।
ମାନେ ସୁଇଫ୍ଟ ବି ନେବେ 50, ତାପରେ ପୁଣି ନା ଭାଇ ସାଣ୍ଟ୍ରୋ।
50। ସାଣ୍ଟ୍ରୋ ରହିବ ସେମ୍ 50,000 ଡାଉନ ପେମେଣ୍ଟ ରେ, 3,99,999 ଟଙ୍କା ରଖା ହେଇଛି। ଅନ୍ ଟେବୁଲ ନେଗୋସିଏସନ ହବ। 19ର ଫାଷ୍ଟ ଓନର ଗାଡି।
ଫାଷ୍ଟ ଓନର ନାଇଁ କି?
50,000 ଡାଉନ।
50,000 ଡାଉନ ପେମେଣ୍ଟ। କଣ ଆଜି 50 ପୁରା ଖେଳିଲା?
50। ଆଜି ଖେଳିବ ମାନେ ଲକ୍ଷ ଉପରୁ ଟପିବନି।
ଟପିବନି ନାଇଁ କି? 50ରେ ଆଜି ଖେଳ ହବ। ତାପରେ ପୁଣି ଗ୍ରାଣ୍ଡ ଆଇଟେନ ଦବା।
50।
50।
ପୁଣି 50।
ପୁଣି 50।
50,000 ଡାଉନ ପେମେଣ୍ଟ, ଗ୍ରାଣ୍ଡ ଆଇଟେନ 17, 32,000 କିଲୋମିଟର ଡ୍ରିଭେନ କରିଛି, ସ୍ପୋର୍ଟସ ମଡେଲ। ବ୍ଲୁଟୁଥ ଆରମ୍ଭ କରିକି ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ ତକ ସବୁ ପାଇବେ। ନୂଆ ସିଟ୍ କଭର ଲାଗିଯାଇଛି ଗାଡିରେ। ଚକା ବି ବଢିଆ ଅଛି। ଆଲୋୟ ଆପଣଙ୍କର ହ୍ୱିଲ କ୍ୟାପ୍ ମଧ୍ୟ ଲାଗିଯାଇଛି। ସବୁ ପୁରା ଅପଡେଟ ଅଛି। 50,000 ଡାଉନ ପେମେଣ୍ଟ, 3,70,000 ରଖା ହେଇଛି, ନେଗୋସିଏବଲ ପ୍ରାଇସ୍।
ନେଗୋସିଏବଲ ହବ ନାଇଁ କି? ମାନେ ନେଗୋସିଏସନ ହବ, 50,000 ଡାଉନ ପେମେଣ୍ଟ ଦେବେ, ନେଇକି ଯିବେ। ତାପରେ ପୁଣି ଦେଖିବା, ଯଦି ପର୍ସନାଲ ୟୁଜ ପାଇଁ ଚାହୁଁଛନ୍ତି, ବ୍ଲାକ୍ କଲର ଗାଡି।
ପୁଣି 50,000 ଡାଉନ ପେମେଣ୍ଟ।
ପୁଣି 50।
50,000 ଡାଉନ ପେମେଣ୍ଟ, ଟାଟା ନେକ୍ସନ ଇଭି ଡାର୍କ ଏଡିସନ। ଫାଷ୍ଟ ଓନର ଗାଡି, ଟପ୍ ମଡେଲ, ଏକ୍ସଜେଡ ପ୍ଲସ।
ଏକ୍ସଜେଡ ପ୍ଲସ ଟା ନାଇଁ?
ବାସ୍, ଆପଣ ଯେମିତି ପୁଶ ବଟନ ଦରକାର, ଡିସପ୍ଲେ ଦରକାର, କ୍ୟାମେରା ଦରକାର, ରିୟର ୱାଇପର ଦରକାର, ଡିଫଗର ଦରକାର, ଫଗ ଲାଇଟ୍ ଦରକାର, ପ୍ରୋଜେକ୍ଟର ଲାଇଟ୍ ଦରକାର, ସାଇଡ ରେ ଅଟୋ ମିରର ଦରକାର, ସ୍ମାର୍ଟ ଲକିଂ ଦରକାର, କଣ ଫିଚର୍ସ ନାହିଁ ଗାଡିରେ? ସବୁ features ଅଛି।
ଯାହା ଖୋଜିବେ ସବୁ।
ଯାହା ଖୋଜିବ, ଯାହା ଖୋଜିବ ସେୟା ପାଇବ, ଖାଲି ସନରୁଫ ପାଇବନି।
ସନରୁଫ ପାଇବନି।
ସନରୁଫ ନାହିଁ। 15-16 ଲକ୍ଷ ଟଙ୍କା ଯୋଉଟା ପଡୁଥିଲା, ଆପଣଙ୍କୁ ପ୍ରାଇସିଂ ଦିଆହଉଛି 7,60,000, 50,000 ଡାଉନ ପେମେଣ୍ଟ।
50,000 ଡାଉନ।
50,000 ଡାଉନ ପେମେଣ୍ଟ।
ଭାଇ ଥରେ
ଧରିକି ଆସିବ, ଲୋକେସନ ୱାଇଜ ଲୋନ ହବ। ତିନି ଚାରିଟା ଫାଇନାନ୍ସ ଲୋନ ହଉଛି ଏ ଗାଡି। ଇଭି ଗାଡି ଯେହେତୁ ସବୁ ଫାଇନାନ୍ସ ରହୁନି। ହଉଛି ପ୍ରୋଫାଇଲ ଷ୍ଟ୍ରଙ୍ଗ ଥିବ, 50,000 ଡାଉନ ପେମେଣ୍ଟ କରିକି ଦେବି।
50,000 ଟଙ୍କା ଆଣିବେ ଭାଇ, 50% ଡିସକାଉଣ୍ଟ ରେ ନେଇକି ଯିବେ, ଇଲେକ୍ଟ୍ରିକ ଇଭି ଟାଟା ନେକ୍ସନ ନେବେ। ଭାଇ, ଥରେ ଚାର୍ଜ କଲେ କେତେ ରନିଂ ହବ?
286 କିଲୋମିଟର।
286, ପୁରା ମାନେ କଣ୍ଟା କଣ୍ଟି ଗଣା ହେଇଯାଇଛି।
286 କିଲୋମିଟର ରେଞ୍ଜ ଦେଖାଉଛି। ପାଖାପାଖି ଆପଣ ଯଦି ଏସି ଫେସି ଦେଇକି ରଫ ରୋଡ ଯାଉଛନ୍ତି, ଭଲ ମନ୍ଦ ୟୁଜ କରୁଛନ୍ତି କିଛି ମ୍ୟୁଜିକ ଫ୍ୟୁଜିକ, ତ ଆପଣ ପାଖାପାଖି 260 ଭଳିଆ ଧରିକି ଚାଲନ୍ତୁ।
ଚାଲନ୍ତୁ।
କମ୍ପଲସରି ଦେଖିବ।
ଆଜ୍ଞା, ତାପରେ ପୁଣି ବୋଲେରୋ ଦବା।
50,000 ଡାଉନ ପେମେଣ୍ଟ।
କଣ ବୋଲେରୋ ହେଲେ 50?
50,000 ଡାଉନ ପେମେଣ୍ଟ।
ସିଓର ତ?
ସିଓର।
କେବେ କା କହିଲେ ଦେଖିଆ।
20ର ଗାଡି, ଫାଷ୍ଟ ଓନର ଗାଡି ଅଛି, OD 09 T 2372 ଗାଡି ନମ୍ବର, ଫାଷ୍ଟ ଓନର ଅଛି। ଆପଣ ଚାହିଁଲେ ଅନଲାଇନ ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ଆସିକି ଫିଜିକାଲ ଟେଷ୍ଟ ଡ୍ରାଇଭ ନେଇପାରିବେ। Well maintain, well condition. Paper work ଆମର। ପେପର ୱାର୍କ ଆମେ କରିକି ଦବୁ। ଇନ୍ସୁରାନ୍ସ ସରିଥିଲେ ବି କରିକି ଦବୁ, ଫିଟନେସ ସରିଥିଲେ କରିକି ଦବୁ, ପରମିଟ ସରିଥିଲେ କରିକି ଦବୁ। ଆପଣଙ୍କର ଯାହା ବି ପେପର ୱାର୍କ ଖର୍ଚ୍ଚ ହବ, ସବୁ ଆମେ କରିକି ଦବୁ। କମର୍ସିଆଲ ନମ୍ବର ଅଛି, ଯଦି କୌଣସି କମ୍ପାନୀ ଲଗେଇଛନ୍ତି, ମାର୍ଚ୍ଚ ମାସ ଏଇନା ସବୁ ଲାଗିବା ଟାଇମ, ତ ଲଗେଇ ପାରିବେ ଆରାମସେ ନେଇକି। ଯଦି ପର୍ସନାଲି ଭଡା କରିବା ଚାହୁଁଛନ୍ତି, ଭଡା ବି କରିପାରିବେ। 7 ସିଟର ମହିନ୍ଦ୍ରା ବୋଲେରୋ BS6 B4 model ମାତ୍ର ଆପଣଙ୍କୁ ମିଳିବ 6,50,000, ତାପରେ ନେଗୋସିଏବଲ।
ନେଗୋସିଏବଲ।
ସେ ପୁଣି 50,000 ଡାଉନ।
50,000 ଡାଉନ ପେମେଣ୍ଟ।
50,000।
50,000 ଟଙ୍କାରେ ଭାଇ ବୋଲେରୋ ଗାଡି।
ଆସ ଭାଇ, ବୋଲେରୋ ଚ୍ୟାଲେଞ୍ଜ ରହିଲା, କୋଉଠି କି 50,000 ଡିପି ରେ ଦେବେ?
ଦେବେ ନାଇଁ କି?
ଆସ ଦେଖିବା।
ଆସ ଦେଖିବା, ତାପରେ ଦେଖିବା ଆଇଲା ପରେ।
50,000 ଡିପି ରେ ମୁଁ କରେଇକି ଦେବି, ସିବିଲ ଭଲ ଥିବା ଦରକାର।
ଭାଇ କହିଛନ୍ତି ଆସିବ, ସିବିଲ ଭଲ ଅଛି, ଆରାମସେ ଭାଇ କରିକି ଦେବେ।
କରିକି ଦିଆ।
ତାପରେ ପୁଣି ବୋଲେରୋ।
ପୁଣି ବୋଲେରୋ ଦିଆହବ, 21 ଅଗଷ୍ଟ ଗାଡି।
21।
BS6 B6 model ଗାଡି ଅଛି। ଚାରିଟା ପାୱାର ୱିଣ୍ଡୋ ବି ରହିବ ଏଥିରେ, ଫିଚର୍ସ ପାୱାର ୱିଣ୍ଡୋ ରହିବ, ମ୍ୟୁଜିକ ରହିବ, ଗାଡି ପୁରା ୱେଲ ମେଣ୍ଟେନ।
ୱେଲ।
ସେମ୍ ଜିନିଷ, ଫାଷ୍ଟ ଓନର ଗାଡି ଅଛି, ସେମ୍ 50,000 ଡିପି।
ସେମ୍ 50।
ସେମ୍ ପଇସା।
ଭାଇ, 6 ଲକ୍ଷ।
6,50,000। ନେଗୋସିଏବଲ ପ୍ରାଇସ୍।
ଭାଇ, 5 ସିଟର ନଉଛନ୍ତି 50 ଡାଉନ ପେମେଣ୍ଟ, 7 ସିଟର ଗାଡି ନେବେ 50,000 ଡାଉନ payment, electric ଗାଡି ନେବେ 50,000 ଡାଉନ ପେମେଣ୍ଟ ରେ।
50 down
ତାପରେ ପୁଣି ବୋଲେରୋ ଦବା ଭାଇ।
ପୁଣି 50,000 ଡାଉନ।
ପୁଣି 50।
BS4 ଗାଡି ଦରକାର, 17 ଗାଡି, ପୁଣି 50,000 ଡାଉନ ପେମେଣ୍ଟ, 3,99,000 ରଖା ହେଇଛି। 17 BS4 model ଗାଡି ବଢିଆ ଅଛି, ୱେଲ ମେଣ୍ଟେନ, ୱେଲ କଣ୍ଡିସନ। ଟଙ୍କାଟା କାମ କରିବେନି। BS4 ମାନେ ଆପଣ ବାଇକ୍ ଗ୍ୟାରେଜରେ ବି ବୋଲେରୋ କାମ କରିପାରିବେ।
କରିପାରିବେ, ନାଇଁ?
ଯେକୌଣସି ଗ୍ୟାରେଜରେ ଆପଣ ଏ ଗାଡି ଖୋଲିକି କାମ କରିପାରିବେ। ସମସ୍ତେ ଜାଣିଛନ୍ତି କାମ। ନର୍ମାଲ ଲୋକ କହିଲେ ବି ନର୍ମାଲ ଲୋକ ଘରେ ଯାଇ କାମ କରିଦେଇ ଆସିବ।
କରିଦେଇ।
ଗାଡିରେ ଟଙ୍କାଟା ଖର୍ଚ୍ଚ ନାହିଁ, ଗାଡି ୱେଲ ମେଣ୍ଟେନ, ୱେଲ କଣ୍ଡିସନ ଅଛି। 50,000 ଡାଉନ ପେମେଣ୍ଟ ଲୋନ ହବ।
ଲୋନ ହେଇଯିବ।
ଆରାମସେ।
ପ୍ରାଇସିଂ ଟା କେତେ କହିଲ ଭାଇ?
3,99,000।
3,99,000। ମାନେ ଗ୍ରାଣ୍ଡ ଆଇଟେନ ପ୍ରାଇସ ରେ ଆମେ ଦବା ବୋଲେରୋ।
ବୋଲେରୋ, 17ର।
7 ସିଟର। ସେ ପୁଣି 50 ଡାଉନ ପେମେଣ୍ଟ।
17ର ଗାଡି।
17 ର ପୁଣିଆ ଠିକ। ଗାଡି କଣ୍ଡିସନ ବଢିଆ ତ?
ଇନୋଭା କ୍ୟାଶ ରେ ଦବା।
ଇନୋଭା।
ହଁ।
କ୍ୟାଶ ରେ ଦେଇଦେ।
କ୍ୟାଶ ରେ ଦେଇଦବା।
କେତେରେ ଦେବେ?
4.5।
4.5 ରେ।
13ର ଇନୋଭା, ଓଡି ନମ୍ବର।
ନେଗୋସିଏସନ କରିବେନି?
ଆସ।
ହବ?
ହବ।
ପେପର ଅପଡେଟ ତ?
100%।
ମେକାନିକ ଆଣି ଚେକ୍ କରିବା।
ସବୁ। ସବୁ ଆସିକି ଟେଷ୍ଟ ଡ୍ରାଇଭ ଚଲାନ୍ତୁ, ଗାଡି ଫାଇନାଲ କରନ୍ତୁ। 4.5 ଲକ୍ଷ ଟଙ୍କାରେ ଆପଣ ଇନୋଭା ଭଳିଆ ଗାଡି ଆପଣ ନେଇକି ଯାଇପାରିବେ।
ନେଇକି ଯିବା ନାଇଁ କି?
ବାସ୍।
ଠିକ। ତାପରେ ପୁଣି ଦବା ଭାଇ, ଆମେ ଦବା ଟିୟୁଭି ଦବା, 7 ସିଟର।
ଟିୟୁଭି 7 ସିଟର, ସେମ୍ ଜିନିଷ ଆପଣଙ୍କୁ କୁହାଯାଉଛି, ଲକ୍ଷେ ଟଙ୍କା ଭିତରେ ଡାଉନ ପେମେଣ୍ଟ। 50 ଦରକାର ପଡ଼ିଲେ ହେଇପାରେ, ଦରକାର ପଡ଼ିଲେ ଲକ୍ଷେ ଲାଗିପାରେ। 5,50,000 on table discount.
5,50,000।
ହଁ।
On table.
First owner, T8 model, alloy model.
ଆଜ୍ଞା, ଠିକ ଅଛି। ତାପରେ କଣ ଗୋଟେ କମ ପଇସାରେ ଗାଡି ଦବ ବୋଲି କହିଥିଲେ?
କହିଥିଲି ଯୋଉ ଜିନିଷ ସେମ୍ ଦେବି। 1,70,000ରେ ଫିଆଟ ଲିନିଆ, 14ର, ଓଡି ନମ୍ବର, ହ୍ୱାଇଟ କଲର।
1,70,000।
ଗାଡି ଆସିବ, 1,70,000 ବି ଆପଣ ଡିସକାଉଣ୍ଟ କରିବେ।
ଡିସକାଉଣ୍ଟ ହବ ପୁଣି।
ତା ଦେହରେ ପେପର ଇନ୍ସୁରାନ୍ସ ଫ୍ରି।
କରିକି ଦେବେ।
ଦିଆହବ।
ଯା ହଉ, ମାନେ ଭାଇ ଆଜି ପୁରା ଟୋଟାଲି ପିକେ ଡିଲ୍ସ ର ଘୋ ଘା। ଭାଇ, ଯଦି ଚାହୁଁଛନ୍ତି ନବା ପାଇଁ, ଦେଖିଲେ 50ରେ 7 ସିଟର ନଉଛନ୍ତି, 1,70,000ରେ ପୁଣି ନେଗୋସିଏସନ ସହିତ କାର ନେଇକି ଯିବେ। ପୁଣି ଦା ଭାଇ।
50।
50।
50ରେ ଡାଉନ ପେମେଣ୍ଟ।
କଣ ସବୁ 50?
50 down payment, duster RXZ model, top model, 16ର ଗାଡି। ଗାଡି ଆପଣ 3.5 ଲକ୍ଷ ଟଙ୍କା।
3.5 ଲକ୍ଷ।
3.5 ଲକ୍ଷ ଟଙ୍କାରେ ଡଷ୍ଟର ଆପଣ ଡିଜେଲ ମଡେଲ RXZ model ପାଇବେ।
ପାଇବେ ନାଇଁ କି?
22-23 ମାଇଲେଜ, 23-24 ମାଇଲେଜ ପୁରା ନାଦିକି ଦବ।
ନାଦିକି ଦା।
ଦବ। ଗାଡି ୱେଲ ମେଣ୍ଟେନ ଅଛି, ଆସିକି ଚଲେଇ ପାରିବେ। ୱାର୍କିଂ ଆୱାର 10ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ରହୁଛି। ଆସିକି ଟେଷ୍ଟ ଡ୍ରାଇଭ ନେଇକି, ଗାଡି ଚଲେଇକି, ମେକାନିକ ଯଦି ଦେଖା ମେକାନିକ ଦେଖେଇକି ମଧ୍ୟ ଫାଇନାଲ କରିପାରିବେ। 50,000 ଡାଉନ ପେମେଣ୍ଟ, 3 ଲକ୍ଷ 50 ରଖା ହେଇଛି, ଅନ୍ ଟେବୁଲ କିଛି ନେଗୋସିଏସନ ହବ। 50,000 ଡାଉନ ପେମେଣ୍ଟ ଆପଣ ଲୋନ କରି ଗାଡି ନେଇକି ଯାଇପାରିବେ।
ଭାଇ ଦେଖନ୍ତୁ, ଭାଇ କନଫିଡେଣ୍ଟଲି ଆପଣଙ୍କୁ 50,000 ଟଙ୍କା ଏଥିପାଇଁ କହୁଛନ୍ତି, କାହିଁକି ନା ଗାଡିର ପ୍ରାଇସିଂ ଭାଇ ଯାହା ରଖିଛନ୍ତି, ସେ ଅନୁସାରେ ଫଣ୍ଡିଙ୍ଗ ବହୁତ ବଢିଆ ହେଇଯିବ ତ ହେଇଯିବ।
100%।
ତ ସେଥିପାଇଁ ଆପଣଙ୍କୁ କୁହାଯାଏ।
ଗାଡି ଯଦି ମୁଁ ଆପଣଙ୍କୁ 4.5 ଲକ୍ଷ ଟଙ୍କା କହିବି, ଯାହା ହେଲେ 1.5 ଲକ୍ଷ ଟଙ୍କା ଡିପି କହିବାକୁ ପଡିବ। ଜିନିଷ ହଉଛି ସେଇଆ।
ଠିକ ଅଛି, ତାପରେ ପୁଣି ଦବା ଭାଇ ଗୋଟେ ଏକ୍ସେଣ୍ଟ ଦବା।
ହୁଣ୍ଡାଇ ଏକ୍ସେଣ୍ଟ, ଲୋନ ହବନି। ଯଦି ଲୋନ ହବ, ଲୋକେସନ 100 କିଲୋମିଟର ଭିତରେ ହେଇଥିବା ଦରକାର। କଣ୍ଡିସନ ବଢିଆ ଅଛି।
ହଁ, ତ ନେକ୍ସଟ ପୁଣି କଣ ଦେଖିବା? ଟୟୋଟା।
ଇଟିଓସ ଲିଭା। 2.5 ଲକ୍ଷ ଟଙ୍କା ବଜେଟ ବି ନାହିଁ।
ଆଉ?
2,30,000 ଟଙ୍କା।
2 ଲକ୍ଷ 30।
ତାପରେ ବି ନେଗୋସିଏସନ।
ମାନେ ଟୋଟାଲି ବାଇକ୍ ଭୁଲିବା ଏଥର, ମାନେ କାର ରେ ବୁଲିବା ଭାଇ।
ଖରା ଦିନ ଭାଇ, ଏସି ନେଇକି ଚଲେଇକି ଆରାମସେ ରଗଡିକି ଚାଲ। ପେଟ୍ରୋଲ ଗାଡି ଆପଣ ଆରାମସେ ସ୍ମୁଥ ରହିବ। ଟେନସନ ନାହିଁ, ଗାଡି ଚଲେଇବ, ବୁଲିବ ଆଉ।
ବୁଲିବା ଆଉ। ତାପରେ 7 ସିଟର ପୁଣି ଗୋଟେ ଦବା।
ପୁଣି ଏର୍ଟିଗା।
ଏର୍ଟିଗା ଡିଜେଲ ନା ପେଟ୍ରୋଲ?
ଡାଉନ ପେମେଣ୍ଟ ମୁଁ କହିବିନି, ଯେତେ କମ ହବ କରିକି ଦେବି। ଏଇଟା ରହିବ ଆପଣଙ୍କୁ ଡିଜେଲ ମଡେଲରେ। ପ୍ରାଇସିଂ ରଖା ହେଇଛି 6,30,000 ଟଙ୍କା।
6 ଲକ୍ଷ 30।
6.30।
ରଖା ହେଇଛି।
ହଁ।
ଆକୁ ହେଲେ କାଟି କୁଟିକି ଦବା ଆଉ।
ଦବା।
ହାଁ?
ଦବା, ସେଇ 50-60 ଧର।
ସେଇ 50-60 ନାଇଁ କି? ସେଇ 50-60 ଦେବେ ଭାଇ, ଆରାମସେ ଆପଣ ମାନେ ନେଇକି ଯିବେ ଗୋଟେ ମାନେ ଏର୍ଟିଗା ନେଇକି ଯିବେ। ତାପରେ ପୁଣି ଆମେ ଦେଖିବା, ଆମ ପାଖରେ ରହିଛି ଗୋଟେ ସେଡାନ ଗାଡି ଉପରକୁ ଟିକେ ଯିବା। ଆମେ ଦବା ହୋଣ୍ଡା ସିଟି। କେବେ ଅଛି ଏଇଟା?
6,45,000 ଟଙ୍କା, 16ର ସନରୁଫ model Honda city petrol. VX model.
VX model ନାଇଁ କି? 6 ଲକ୍ଷ 45 ରଖା ହେଇଛି।
ହଁ। ହୋଣ୍ଡା ସିଟି ଗାଡି ଟିକେ ଆପଣଙ୍କ ଡାଉନ ପେମେଣ୍ଟ ଅଧିକା ଲାଗିବ, ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେବେ, କରିବା।
ଭାଇ, ହୋଣ୍ଡା ସିଟି ସନରୁଫ ଆପଣ ମାନେ ପାଉଛନ୍ତି ଡିଜାୟାର ପ୍ରାଇସ ରେ। ଭାଇ, ଯଦି ସନରୁଫ ଗାଡି ଦରକାର ଥିଲା, ପୁଣି ଡିଜେଲ ବାଲା, ତ ଆରାମସେ ନେଇକି ଯିବେ ହୋଣ୍ଡା ସିଟି।
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ହଁ।
ହେଲେ ଡାଉନ ପେମେଣ୍ଟ କେତେ? ଲକ୍ଷେ ଦେଲେ?
ସେଇ ଲକ୍ଷେ।
ଲକ୍ଷେ ଟଙ୍କା ନା? ଲକ୍ଷେ ଟଙ୍କାର ତ ଖେଳ 50।
ମ୍ୟାକ୍ସିମମ୍ ଡିଲ୍ ଆମର ଲକ୍ଷରେ କ୍ଲୋଜ ହବ।
ଲକ୍ଷରେ କ୍ଲୋଜ ହବାର ଅଛି ନାଇଁ କି? ଠିକ, ମାନେ ଭାଇ ମାନଙ୍କୁ ଯେମିତି ସୁବିଧା ହବ ଆଉ। ତାପରେ ପୁଣି ଗୋଟେ ହୋଣ୍ଡା ଡିଜେଲ।
ଡିଜେଲ? ବିନା ସନରୁଫ। 5 ଲକ୍ଷ 50, ଲକ୍ଷେ କମ ପୁରା।
ଲକ୍ଷେ ପୁରା କମ।
ହଁ, ପେଟ୍ରୋଲ ଠୁ ଲକ୍ଷେ କମ, ସନରୁଫ ନାହିଁ ବୋଲି ଲକ୍ଷେ କମ।
ଲକ୍ଷେ କମ ଭାଇ, ଡିଜେଲ ହେଲେ ବି ଡିମାଣ୍ଡ ଅଛି।
Same, ଲକ୍ଷେ ଟଙ୍କା ଆପଣଙ୍କୁ ଡିପି ଲାଗିବ।
ଲକ୍ଷେ ଟଙ୍କା ଲାଗିବ, ଦେବେ ନେଇକି।
16ର ଗାଡି।
16ଟା।
ସେମ୍।
ଆଉ ଓନରସିପ ହେଲା?
Owner second.
Second.
ଆଜ୍ଞା।
ତାପରେ ପୁଣି ଦବା ଆଉ ଗୋଟେ କଣ ଦବା ଭାଇ?
ହୁଣ୍ଡାଇ ସୋନାଟା।
ସୋନାଟା କେବେ ବା?
ସୋନାଟା 2014ର ଗାଡି, ଓଡି ନମ୍ବର। ଯଦି ଆପଣ ସେଇ ଟାଇମ ର ଗୋଟେ ଲକ୍ଜରୀ ଗାଡି ଖୋଜୁଥିଲେ, ଏଇଟା ହୁଣ୍ଡାଇ ସୋନାଟା। ଗାଡି ଆପଣଙ୍କର ଅଟୋମେଟିକ ରେ ପାଇବେ, ପେଟ୍ରୋଲ ଭେରିଏଣ୍ଟ ପାଇବେ। ଗାଡିରେ ଆପଣଙ୍କର ଭେଣ୍ଟିଲେଟେଡ ସିଟ୍ ଟୁ ଷ୍ଟାର୍ଟିଂ କରିକି ଆପଣଙ୍କର ଡିସପ୍ଲେ, କ୍ୟାମେରା ତକାତେ ଆପଣ ସବୁ ଗାଡିରେ ଫିଚର୍ସ ପାଉଛନ୍ତି। ଏୟାର ବ୍ୟାଗ, ଛଅ ଛଅଟା ଏୟାର ବ୍ୟାଗ ପାଉଛନ୍ତି, ପ୍ରୋଜେକ୍ଟର ଲାଇଟ୍ ପାଉଛନ୍ତି। ଆଉ ଲମ୍ବା ସେଡାନ ଗୋଟେ ଦରକାର ଭାଇ ପୁରା ଖରା ଦିନରେ ଚିଲ୍ କରିକି ବୁଲିବେ ଭାଇମାନେ।
ଲମ୍ବା ତ ଆଉ। ବୁଲିବେ। ହେଲେ କେତେ ଦବା କହିଲ?
ଦବା ମାତ୍ର 4,20,000 ଟଙ୍କା।
କି ଅଣ୍ଡର 4 ଦେଲେ କଣ ମନ ଖରାପ?
ଆସ ଭାଇ, ଦେଖିବା।
ଆସିବ।
ଆସ।
କରିକି ଦବା ତ?
ଦବା ଆଉ ପେପର ବି କରିବା ତା ଦେହରେ।
ପେପର ବି କରିକି ଦବ।
ଆସ।
ଯାହା ହଉ, ମାନେ ଅଣ୍ଡର 4 ଲକ୍ଷ ରହିଲେ ଭାଇ ପେପର ସହିତ ନେଇକି ଯିବେ।
ଯିବେ।
ତାପରେ କଣ ସେତେବେଳେ ଡିଜାୟାର ଟେ ଦେଖାଇ ନଥିଲା ନାଇଁ କି?
ଡିଜାୟାର ଦେଖିନଥିଲେ, ମନ ଦୁଃଖ କରୁଥିଲେ। ଡିଜାୟାର ଡିଜାୟାର ଆପଣଙ୍କୁ 4 ଲକ୍ଷ 30 ର 17ର ଡିଜାୟାର ଆପଣଙ୍କୁ ମିଳିଯିବ।
ସେଇଆ।
ପେପର କରିକି ଦିଆହବ, ତା ଦେହରେ ବି ନେଗୋସିଏସନ ଅଛି।
ନେଗୋସିଏସନ ହବ।
ସେଇ 50 ଡାଉନ ପେମେଣ୍ଟ।
ସେଇ 50 ଡାଉନ ପେମେଣ୍ଟ ଦେବେ ଭାଇ, ଡିଜାୟାର ଗାଡି ଆପଣ ମାନେ ନେଇକି ଯିବେ। ଆଉ ଯଦି କହିବେ, ଦେଖିଲେ ଆଜି ମାନେ ପିକେ ଅଟୋ ଡିଲ୍ସ ରେ ସବୁ ଭେରାଇଟିର କଲେକ୍ସନ ଆଜି ତ ଆପଣ ମାନେ ଦେଖିବାକୁ ପାଇଲେ। ତା ସହିତ ଭାଇ 7 ସିଟର ଗାଡି ଦରକାର ଥିଲା, କମ ଡାଉନ ପେମେଣ୍ଟ ଗାଡି ଦରକାର ଥିଲା, କମ ପ୍ରାଇସ ରେ ଗାଡି ଦରକାର ଥିଲା, ସବୁ ଜିନିଷ ଆଭେଲେବୁଲ ଅଛି କୋଉଥିରେ? ପିକେ ଅଟୋ ଡିଲ୍ସ ରେ।
ନେକ୍ସଟ ଗୋଟେ ଡିଲ୍ ବି ଦେଖିବେ 50 ଡାଉନ ପେମେଣ୍ଟ ରେ। ଅଛି ଗୋଟେ ବୋଲେରୋ ଗାଡି, ନେକ୍ସଟ ଭିଡିଓରେ ଦେଖିବେ।
Next video ସାଇଡ ରେ ଥୁଆ ହେଇଛି ନାଇଁ କି?
side ରେ ଥୁଆ ହେଇଛି।
ତ ସେଥିପାଇଁ ହେଲା ଆପଣଙ୍କୁ ଭିଡିଓକୁ ସବସ୍କ୍ରାଇବ, ସରି, ଚ୍ୟାନେଲ କୁ ସବସ୍କ୍ରାଇବ କରିବାକୁ ପଡିବ, ଭିଡିଓକୁ ଲାଇକ୍ କରିବାକୁ ପଡିବ, ତା ସହିତ ମାନେ ନେକ୍ସଟ ଭିଡିଓ ପାଇଁ ୱେଟ୍ କରିବାକୁ ପଡିବ।
ୱେଟ୍ କରିବେ, ପିକେ ଅଟୋ ହେଡିଂ ରେ ପଡିବ ମାନେ ଆପଣ ଗାଡି ଦେଖିବେ।
ଗାଡି ଦେଖିବେ ନାଇଁ କି?
ଆରାମସେ।
ଠିକ ଅଛି, ତ ରହିଲୁ ଭାଇ, ଜୟ ଜଗନ୍ନାଥ।